18 ପରିବର୍ତ୍ତେ 20 ତାରିଖରେ ଖୋଲିବ ସବୁ ସ୍କୁଲ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଚିଠି। ସ୍କୁଲ ଖୋଲିବା ପରେ ପୁଣି ମିଳିବ ମଧ୍ୟାହ୍ନ ଭୋଜନ, ମାନ ପରଖିବେ ଅଭିଭାବକ। 9 ଜିଲ୍ଲାକୁ ମାଡ଼ିଲାଣି ଝାଡ଼ାବାନ୍ତି, 3 ଜିଲ୍ଲାରୁ 19 ମୃତ୍ୟୁ ଅଭିଯୋଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଯାଜପୁରରେ 5 ଜଣଙ୍କର ଯାଇଛି ଜୀବନ। ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ସଚିବ। ସେପଟେ ଭଦ୍ରକରୁ ଜଣେ ହଇଜା ରୋଗୀ ଚିହ୍ନଟ ସୂଚନା। ଡାଇରିଆ ନିରାକରଣ ଉଦ୍ୟମ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଖାଦ୍ୟ ସହିତ ପାଣିର ମାନ ଯାଞ୍ଚ। ଯାଜପୁରରେ ବିଭିନ୍ନ ସ୍ଥାନରେ ଢାବା, ଫାଷ୍ଟଫୁଡ୍ ବନ୍ଦ। ସାମୂହିକ ଭୋଜି ନ କରିବାକୁ ଅପିଲ। 31 ଜୁଲାଇ ଯାଏ ଚାଲିବ ଡାଇରିଆ ନିରାକରଣ ଅଭିଯାନ। ମୋଦିଙ୍କୁ ସାଇପ୍ରସର ସର୍ବୋଚ୍ଚ ସମ୍ମାନ Grand Cross of the Order of Makarios 3ରେ ସମ୍ମାନିତ କଲେ ସାଇପ୍ରସ ରାଷ୍ଟ୍ରପତି। G7 ବୈଠକରେ ଯୋଗଦେବାକୁ ଆଜି ପହଞ୍ଚିବେ କାନାଡାରେ। 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 907 ଜଣ କନିଷ୍ଠ ଯନ୍ତ୍ରୀ, 29 ଜଣ ଏନଫୋର୍ସମେଣ୍ଟ ଅଧିକାରୀ, 10 ଟ୍ରେସର ଏବଂ 17 ବୈଧ ମାପ ଓଜନ ନିରୀକ୍ଷକ ନିଯୁକ୍ତ। ପ୍ରଥମ ବର୍ଷରେ 28,000 ନିଯୁକ୍ତି ଦେଇଛୁ କହିଲେ ମୁଖ୍ୟମନ୍ତ୍ରୀ। ଅହମ୍ମଦାବାଦ ବିମାନ କ୍ରାଶ ସ୍ଥଳରେ ଆମେରିକାର Aircraft Accident Investigation Bureau team ଦୁର୍ଘଟଣାର ଖୋଜୁଛନ୍ତି କାରଣ। ସେପଟେ ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ। କକପିଟ୍ର ଭଏସ୍ ରେକର୍ଡର ଉଦ୍ଧାର ହୋଇଥିବା ସ୍ପଷ୍ଟ କଲା ପିଏମ୍ଓ। ଜନଗଣନା 2027 ପାଇଁ ବିଜ୍ଞପ୍ତି ଜାରି। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଅକ୍ଟୋବର 1ରୁ ହିମାଚଳ ପ୍ରଦେଶ, ଲଦାଖ ଭଳି ପାହାଡ଼ିଆ ବରଫ ଅଞ୍ଚଳରେ ଜନଗଣନା। 2027 ମାର୍ଚ୍ଚ 1ରୁ ଜାତିଭିତ୍ତିକ ଜନଗଣନା ଆରମ୍ଭ।